ସାଙ୍ଗର କୁକୁରକୁ ବଞ୍ଚାଇବାକୁ ଯାଇ ପାଣିରେ ଡେଇଁ ନିଜ ଜୀବନ ହାରିଛନ୍ତି ଜଣେ ଯୁବକ। କୁକୁର ତ ଆରାମସେ ପହଁରିକି ଆସିଯାଇଛି, କିନ୍ତୁ ଯୁବକ ଜଣକ ପାଣି ଭିତରେ ସଲିଳ ସମାଧି ନେଇଯାଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ଭୋପାଳରେ। ବାନ୍ଧବୀଙ୍କର ପୋଷା କୁକୁରକୁ ଉଦ୍ଧାର କରିବା ଲାଗି ଯୁବକ ଜଣକ ଡେଇଁ ପଡ଼ିଥିଲେ ପାଣି ଭିତରକୁ। ତେବେ ଯୁବକ ଜଣକ ଏନ୍ଆଇଟିର ବିଟେକ୍ ଛାତ୍ର ଅଟନ୍ତି। ଚୁନଭାଟି ଅଞ୍ଚଳର ସରଳ ନିଗମ ନାମକ 23 ବର୍ଷୀୟ ଯୁବକ ନିଜ ବାନ୍ଧବୀଙ୍କ କୁକୁରକୁ ବଞ୍ଚାଇବାକୁ ଯାଇ ନିଜ ଜୀବନ ହାରି ଦେଇଛନ୍ତି। ତେବେ ସୂଚନା ମୁତାବକ, ସରଳ ଓ ତାଙ୍କର ଦୁଇ ଜଣ ବାନ୍ଧବୀ କୋରୁଏ ଜଳଭଣ୍ଡାରରେ ଥିବା ଜଙ୍ଗଲ କ୍ୟାମ୍ପକୁ ଯାଇଥିଲେ। ବାନ୍ଧବୀଙ୍କ ମଧ୍ୟରୁ ଜଣଙ୍କ ସହ ପୋଷା କୁକୁର ନେଇଥିଲେ। ତେବେ କିଛି ସମୟ ଭିତରେ କୁକୁରଟି ପାଣିରେ ଖସି ପଡ଼ିଥିଲା। ତେଣୁ କୁକୁରକୁ ରକ୍ଷା କରିବାକୁ ଯାଇ ସରଳ ପାଣି ଭିତରକୁ ପଶିଥିଲେ, କିନ୍ତୁ ସୁଅରେ ତାଙ୍କ ଗୋଡ଼ ଖସିଯିବାରୁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଶବ ବ୍ୟବଚ୍ଛେଦ ପାଇଁ ତେବେ ଘଟଣାରେ ପୋଲିସର ଅଧିକ ତଦନ୍ତ ଜାରି ରହିଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।